ଓମ୍ ଗୁରୁଭ୍ୟୋ ନମୋ ଗಂ ଗଣପତये ନମୋ ନମତେ ନମୋ ରମ ରାମାୟ ନମୋ ମାତେଶ୍ୱରୀ ନମୋ ନମଃ। ମାତୃପିତୃଚରଣ କମଲେଭ୍ୟୋ ନମୋ ନମଃ। ତୁଳା ରାଶି, ଜୁନ୍ ମାସ କୋଉ ଭଳିଆ ରହିବ ଏ ମାସଟି ଆପଣଙ୍କର ତନ ମନ ଧନ ଜନ ଗୋପ ଲକ୍ଷ୍ମୀ ସୁଖ ଶାନ୍ତି ସମୃଦ୍ଧି, କ୍ୟାରିୟର, ଭାଗ୍ୟ ଆଉ ବ୍ୟବସାୟ, ଛାତ୍ର, ଶିକ୍ଷା, ଲଭ୍, ଏ ବିଷୟରେ ବିଚାର କରିବା ପୂର୍ବରୁ ପ୍ରଥମେ ଜାଣିବା ଗ୍ରହମାନଙ୍କର ସ୍ଥିତି। ଜୁନ୍ ମାସରେ ଆପଣଙ୍କର ତୁଳା ରାଶିରୁ କୋଉ ଜାଗାରେ କୋଉ କୋଉ ଗ୍ରହ ଚଳନ କରୁଛନ୍ତି। 1 ନମ୍ବର ତୁଳା ରାଶିରେ କେତୁ, ପଞ୍ଚମ ସ୍ଥାନ ବନୌତି ବନେଇକି ଶନି, ସପ୍ତମ ସ୍ଥାନରେ ରାହୁ, ଗୁରୁ ବୃହସ୍ପତି ଏବଂ ବୁଧ, ଗୁରୁ ଚାଣ୍ଡାଳ ଜଡ଼ଦୋଷ, ଅଷ୍ଟମ ସ୍ଥାନରେ ସୂର୍ଯ୍ୟ, ଦଶମ ସ୍ଥାନରେ ମଙ୍ଗଳ ଆଉ ଶୁକ୍ର। ଏ ମାସରେ ସ୍ୱାସ୍ଥ୍ୟ ନ୍ୟାଚୁରାଲି ଏ ମାସରେ ସ୍ୱାସ୍ଥ୍ୟ ସ୍ଥିତି ଉତ୍ତମ ରହିବ। ଲଗ୍ନେଶ ଏବଂ ଲଗ୍ନର ସ୍ଥିତି, ରାଶି ଏବଂ ରାଶି ସ୍ଥିତି ଉତ୍ତମ ଅଛି, ତେଣୁ ସ୍ୱାସ୍ଥ୍ୟ ଅବସ୍ଥା ଠିକ ରହିବ। କେତୁ ଥିବା ସତ୍ତ୍ୱେ ଧୀରେ ଧୀରେ ବଳ କ୍ଷୀଣ ହେବାକୁ ଯାଉଛି ଏବଂ ଗୁରୁ ବୃହସ୍ପତି ବଳି ହେଇକି ଆପଣଙ୍କର ଲଗ୍ନ ରାଶିକୁ ଦର୍ଶନ ଦୃଷ୍ଟି କରୁଛନ୍ତି, ଉତ୍ତମ। କୋଉ ଭଳିଆ ରହିବ ଆପଣଙ୍କର ଧନର ସ୍ଥିତି? ଧନାଧିପତି ନିଚସ୍ଥ ଅବସ୍ଥାରେ ହେଇକି ନିଜଠାରୁ ନବମ ଭାବ ଏବଂ ଲଗ୍ନ ତୁଳା ରାଶି ଲଗ୍ନ ଠାରୁ ଦଶମ ଭାବରେ ହେବା ହେତୁ ଧନ ସ୍ଥିତି ବହୁତ ନହେଲେ ମଧ୍ୟ ସାମାନ୍ୟ ରହିବ। ଶକ୍ତି, ଉର୍ଜା, ଏନର୍ଜି, ତୃତୀୟ ସ୍ଥାନ ପରାକ୍ରମ, ଛୋଟ ଭାଇ ଭଉଣୀ, ନିକଟ ଯାତ୍ରା, କମ୍ୟୁନିକେସନ ଏବଂ ପଡ଼ୋଶୀ, ମିତ୍ର, ବନ୍ଧୁ ଇତ୍ୟାଦି ତୃତୀୟ ସ୍ଥାନରୁ ଦେଖାଯାଏ। ତୃତୀୟ ସ୍ଥାନର ସ୍ଥିତି ନିଜଠାରୁ ପଞ୍ଚମ ଏବଂ ଆପଣଙ୍କ ଠାରୁ ସପ୍ତମରେ ଥିବା ହେତୁରୁ, ପଞ୍ଚମ ଏବଂ ସପ୍ତମ ହେତୁରୁ ଆପଣ ଏ ମାସଟି ଉର୍ଜାବାନ ରହିବେ ଏବଂ ଏସବୁ କ୍ଷେତ୍ରରୁ ଆପଣଙ୍କୁ ସପୋର୍ଟ, ସାହାଯ୍ୟ, ବ୍ୟାକଅପ୍ ମିଳିବ। ଭୂମି, ଭବନ, ବାହନ, ମାତା, ସୁଖ, ମନ ଚତୁର୍ଥ ସ୍ଥାନରୁ ଦେଖାଯାଏ। ଚତୁର୍ଥାଧିପତି ପଞ୍ଚମ ହେତୁ ଏବଂ ପଞ୍ଚମସ୍ଥ ଶନି ଜଡ଼ ଏବଂ ମହାମୂର୍ଖ, ଗଜମୂର୍ଖ, ରାଜମୂର୍ଖ ଯୋଗ ଲଗେଇବା ସତ୍ତ୍ୱେ ମଧ୍ୟ ଯେହେତୁ କେନ୍ଦ୍ରର ଅଧିପତି ନିଜଠାରୁ ଦ୍ୱିତୀୟ ଏବଂ ଲଗ୍ନଠାରୁ ପଞ୍ଚମରେ ଅଛନ୍ତି, ଯଦି ଚେଷ୍ଟା କରିବେ ଏ ମାସରେ ଭୂମି, ଭବନ, ବାହନ ପ୍ରାପ୍ତି, ଖରିଦ ବିକ୍ରି ଇତ୍ୟାଦି ସମ୍ଭାବନା ଉତ୍ତମ। ପଞ୍ଚମ ସ୍ଥାନରୁ ପ୍ରେମ ଏବଂ ଶିକ୍ଷା ଦେଖାଯାଏ। ପ୍ରେମ ପାଇଁ ଏବଂ ଶିକ୍ଷା ପାଇଁ ତୁଳା ରାଶିର ଚିନ୍ତା ନାହିଁ, ଯଦି କେତୁକୁ କଣ୍ଟ୍ରୋଲ କରିପାରିଲେ। ଦାମ୍ପତ୍ୟ ସୁଖରେ ଜରୁର ଝଡ଼ପ ହେବାର ସମ୍ଭାବନା ଟିକେ ଅଛି। ଜୁନ୍ ମାସରେ ଶନି ବକ୍ରି ହେବା ଏବଂ ସେ ସ୍ଥାନକୁ ଦୃଷ୍ଟି ଦେଖିବା ଏବଂ ରାହୁ ଥିବା ସେଇଠି ହେତୁ କିଛି ଓଲଟା ସିଧା ଘଟଣାମାନ ଘଟିବାର ସମ୍ଭାବନା ଟିକେ ଅଧିକ। ବିଚାର କରିବା ଆପଣଙ୍କର ଲାଭାଧିପତି ଅଷ୍ଟମରେ ଥିବା ହେତୁ ଗୁପ୍ତ କର୍ମରେ ହିଁ ଲାଭ ମିଳିବ, ଖାଲି ଲାଭ ମିଳିବାର ସମ୍ଭାବନା କମ୍ ଅଛି। ଭାଗ୍ୟର ସପୋର୍ଟ ଉତ୍ତମ ଅଟେ। ଭାଗ୍ୟାଧିପତି ନିଜଠାରୁ ଏକାଦଶ, ଆପଣଙ୍କ ଠାରୁ ସପ୍ତମ, ଉତ୍ତମ ଫଳ। କ୍ୟାରିୟର କ୍ଷେତ୍ରରେ ମଙ୍ଗଳ ଯଦ୍ୟପି ନିଚସ୍ଥ ଅଛନ୍ତି, ସେତେ ବହୁତ ରିଜଲ୍ଟ ମିଳିବାର ସମ୍ଭାବନା ଯଦ୍ୟପି ନାହିଁ, କିନ୍ତୁ ଦ୍ୱିତୀୟାଧିପତି ନିଜଠାରୁ ନବମ ଏବଂ ଲଗ୍ନଠାରୁ ଦଶମ ସ୍ଥିତି ହେତୁ କ୍ୟାରିୟର କ୍ଷେତ୍ରରେ ଉନ୍ନତି, ମାନସମ୍ମାନ ପ୍ରାପ୍ତି, ରିୱାର୍ଡ, ଆୱାର୍ଡ, ବୋନସ୍ ଏବଂ ପ୍ରମୋସନ ଇତ୍ୟାଦି ଯୋଗ ମଧ୍ୟ ଦେଖାଉଛି। ମାସଟି ତୁଳା ରାଶି ପାଇଁ 70% ଯାଏ ଉତ୍ତମ ରହିବ, ନତୁବା ମଧ୍ୟମ ଧରଣ ରହିବ। ଧନ୍ୟବାଦ, ନମସ୍କାର।